ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏବେ ଆମେ ଆଉ ଥରେ ଆସି ଯାଇଛେ ଗାଁକୁ। ଆଉ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଜଣେଇବା ପାଇଁ ଚାହୁଁଛି, ହ୍ୟାପି ରଜ ସଂକ୍ରାନ୍ତି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବି, ଛୋଟ ଗିଫ୍ଟ। ଏଇଟା ଆପଣଙ୍କ ପାଇଁ ଗିଫ୍ଟ। ଏବେ ମୁଁ ଆକୁ ହେଲିକପ୍ଟର କରିକି ଉଡ଼େଇ ଦେବି। ତ ଏବେ ଆମେ ଏଣ୍ଟର କରୁଛୁ ଗାଁକୁ। କାଟୁନୁ। ତ ଏଠି ଗାଁରେ ଆମର ରଜ ଠାକୁର କେତେ ସୁନ୍ଦର ସଜା ହେଇଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତ ଏଇଟା ଟିକେ ଛୋଟ ମନ୍ଦିର ଟାଇପର, ଏଠି ସବୁ ଡେକୋରେଟ କରାହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଠି ରଜକୁ ଏନ୍ଜୟ କରିବା ପାଇଁ ଆମର ବଚ୍ଚା ପାର୍ଟି ସବୁ ଏଠି ଇକଟ୍ଠା ହେଇଛନ୍ତି। ଆଉ ଇଏ ତ ରିଷଭ ଭଂଶାଳୀ ବ୍ଲଗରେ ଆମର ଆସିଥିଲା। ଆଉ ତମ ନାଁ କଣ?
ସନ୍ମୁଖ ଶିବାଂଶ।
ସମୁସ ନାଁ ତୋର?
ସନ୍ମୁଖ ଶିବାଂଶ।
ସନ୍ମୁଖ ଶିବାଂଶ। ହଉ, ତମ ନାଁ?
ତିତେଶ କୁମାର ନାୟକ।
ଆଉ ତମ ନାଁ?
ଓମ୍ ଶୁଭଦେବ ଦାସ।
ତମ ନାଁ?
କୃଷ୍ଣ ପ୍ରସାଦ ଦାସ।
ଟିକେ ଧୀରେ କୁହ।
କୃଷ୍ଣ ପ୍ରସାଦ ଦାସ।
ହଉ, ଆଉ ତୋ ନାଁ?
ଦୀପାଲି ଦାସ।
ହଉ, ଏଇଟା ଆମର ଥିଲା ବଚ୍ଚା ପାର୍ଟି। ହଁ, ହଉ, ତମ ନାଁ କଣ?
ଶୁଭ ମହାରଣା।
ଟିକେ ଜୋରସେ କହୁନ, ତମ ନାଁଟା କୁହ।
ଶୁଭ ମହାରଣା।
ହଉ, ଶୁଭମ। ହଉ, ଏଇଟା ଥିଲା ଆମର ରଜର ବଚ୍ଚା ପାର୍ଟି। ମାଲୋ ଓ WWE ଏବେ ମାୟାବରୀ ଚାଲିଛି। ତ ଏବେ ଆମେ ସବୁ ଚାଲିଛେ ସୁଟିଂ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଜଣେ କେମିତି ସାଇକେଲରେ ବସୁଛି। ଉଫ୍ ରିଷଭ, ବଢିଆ ବସୁଛୁ ସାଇକେଲରେ, ପଡିଯିବୁ 2 ସେକେଣ୍ଡରେ। ତ ଏବେ ଆମେ ସୁଟିଂ କରିବା ପାଇଁ ଚାଲିଲେ। ଏବେ ଆମେ ଟିକେ ବଟଲ ଯୋଗାଡ଼ କରିବା, ଦେଖିବା କୋଉଠି ପ୍ଲାଷ୍ଟିକ ବଟଲ ଫଟଲ ମିଳୁଛି। ତାପରେ ଆମେ ଆମର ଗନ୍ରୁ ସୁଟିଂ କରିବା ଆଉ ଶିକାର ବି କରିବା। ଦେଖିବା ଆଜି କାହାର ଶିକାର ହଉଛି। ତ ଦି ସାଇଡରେ ଆମର ପୁରା ଗ୍ରିନେରୀ, ଗ୍ରୀନ ଗ୍ରୀନ ଚାରିଆଡେ। ଏଇଟା ପୁରା ବାଉଁଶ ଗଛଟା ଗଲା, ଏଇଟା ପୁରା କଲୋନୀ ଟାଇପ ର। ଆଉ ଏଇଠି ଜଣେ ପଛରେ ବସିଛି ସାଇକେଲରେ, ତାର ପଛ ବଥା ହେଇଗଲାଣି। ନିଜେ କହିଲା ସାଇକେଲରେ ବସିବ, ଏବେ କହୁଛି ପଛ ବଥା ହେଇଗଲା। ତ ଏଇଟା ହେଲା ପୁରା ଗାଁର ଗ୍ରିନେରୀ। ତ ଭାଇ, ବଟଲ କୋଉଠି ମିଳିବ?
ମିଳିବ।
ଘର ପାଖରେ। ଆଉ ଆଜି କାହାର ଶିକାର ହବ ତମକୁ ଲାଗୁଛି?
ନା?
ହଁ।
ମତେ ଲାଗୁଛି ବାଘ।
ବାଘ? ଆରେ, ଶିକାର କାହାର ହବ, ବାଘ କେମିତି ମାରିବା? ସାଇକେଲ ବ୍ରେକ୍ ନାହିଁ, ରାସ୍ତା ଛାଡ, ରାସ୍ତା ଛାଡ। ତ ଏଇଟା ହେଲା ଆମର ସବୁ ଘର। ତ ଏବେ ଆମେ ଘରକୁ ପହଞ୍ଚିଗଲେ। ଆଉ ଏବେ ଆମେ ବଟଲର ଯୁଗାଡ଼ କରିବା। ଇସ୍, ଏଠି ମା କଣ କରୁଛନ୍ତି ଆଗରେ? ତ ଏଇ ଭିଡିଓରେ ଆମେ ପ୍ରାଙ୍କ ବି କରିବା ଲୋକଙ୍କ ଉପରେ, ହେଲା? ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଠି ଦେଖିବା, ତ ଆମ ବାଡ଼ିରେ କୁଟା ପୁଞ୍ଜିରେ ଛତୁ ହେଇଥିଲା, ଆଉ ଏବେ ମା ଛଡଉଛନ୍ତି ଛତୁ ସବୁ। ଏତେ ଏତେ ସବୁ ଛତୁ ଛଡେଇ ସାରିଲେଣି। ଆଉ ଏପଟେ ଆମର ପୁରା ଚୁଲିରେ ଭାତ ବସିଛି। ଏଠି କାଠ ଦିଆହେଇଛି ଜଳେଇବା ପାଇଁ। ଚୁଲିର ଖାଇବା ଗୁଡ଼ା ପୁରା ଟେଷ୍ଟି ହେଇଯାଏ। ଏବେ ଆମେ ବଟଲର ଯୋଗାଡ଼ କରୁଛେ, କେମିତି ସୁଟିଂ କରିବା। ଏଠି ଗୋଟେ ବିଲେଇଟା ପଶିଥିଲା ଏବେ। ଏ ଅନଉଛୁ କଣ? ତ ଏବେ ଆମେ ବାଛିଆ ବାଟି ଚାଲିଛେ ଆମର ଗନ୍ ସୁଟିଂ କରିବା ପାଇଁ। ତ ଏଇଟା ଆମର ଗାଡ଼ିଟା ଏଠି ପାର୍କ ହେଇଛି। ଆଉ ଆଜି ହରିଣ ନହେଲେ ହଲିରି ମଲିରି କିଏ ଗୋଟେ ଶିକାର ହବ। ହଁ, ଏଇଟା ତ ଏବେ ଖୋଲିବା ଗାଡ଼ିଟା। ତ ଏଇଟା ହେଲା ଗନ୍ଟା। କାଢ ଭାଇ, ଖୋଳରୁ କାଢ, କାଢ ଖୋଳଟା ପୁରା ଟାଣି ଆଣ, ତାପରେ ଗନ୍ଟା କାଢିଦିଅ। ତୁ କଣ ଅନେଇଛୁ? ଟିକେ ସାଇଡ ହଉନୁ। ହଁ, ତାହେଲେ ଆମ ଗନ୍ଟା ପୁରା ସେପଟୁ ନୁହଁ, ଏପଟୁ, ଏପଟୁ, ଏପଟୁ। ଏଇଟା ଆମ ରାଇଫଲଟା, NX 200। ଏବେ ଓମ୍ ଭାଇ କାଢି ଦେଇଛନ୍ତି ରାଇଫଲଟା। ସେଇ ନା, ଜରିଟା ଏବେ କାଢନି, ସେଇଠି କାଢିବା। ଦେଖେଇ ଦିଅ ଥରେ, ଥରେ ଦେଖେଇ ଦିଅ ଗନ୍ଟା ପୁରା। ଆରେ ହଲାନି ନା, ସିଧା। ହଁ, ବାସ୍, ଏଇଟା ହେଲା ପୁରା କେଡେ ବଡ ଗନ୍ଟା। ହଁ, ତ ଏବେ ଆମେ ଆର ବୁଲେଟ ନେବା ପାଇଁ ଯାଉଛେ।
ତ ଏଠି ବୁଲେଟ ଅଛି, ଏ ପାଣି ବୋଟଲ। ଏଇଠି ଆମ ବୁଲେଟ। ତ ଏଇଟା ହେଲା ତା ବୁଲେଟ। ତ ସବୁ ଜିନିଷ ସମସ୍ତେ ନେଇଗଲ। ତ ଏବେ ଆମେ ଗାଡ଼ିଟା ଲକ୍ କରିବା। ଏଟା ବନ୍ଦ କର, ବନ୍ଦ କରିଦିଅ। ବାସ୍, ଲକ୍ କରିଦେ। ଚେକ୍ କର। ହଁ, ଠିକ ଅଛି, ଚାଲ। ତ ଏବେ ଆମେ ଫେରିଲେ ଶିକାର କରିବା ପାଇଁ।
ଶିକାର, ବୋତଲ ଶିକାର। Bye bye.
ଓମଙ୍କର ପାଖରେ ଏଠି ବୋତଲ ଧରିକି ଅଛି। ତ ଏଇଟା ହେଲା ଆମ NX 200 ଆଉ ଆର ମଡେଲ ହେଲା .117। ତ ଏବେ ଆମେ ଏମ୍ ପ୍ରାକ୍ଟିସ୍ କରିବା ଆଉ ଦେଖିବା ଆଜି ଆମର କ'ଣ ଶିକାର ହଉଛି। ତ ଏଇଠି ଦେଖନ୍ତୁ, ଦିଟା ମାଙ୍କଡ଼ ବସିଛନ୍ତି ଗଛ ଉପରେ। ତ ଏଇଠି ଦେଖନ୍ତୁ, ଆମ୍ବ ଗଛ ଉପରେ ଦିଟା ମାଙ୍କଡ଼ ବସିଛନ୍ତି ଆଉ ସେମାନେ ତାଙ୍କର ଉକୁଣି ବଛା ବଛି ହଉଛନ୍ତି। ତ ପୁରା ରଜକୁ ଏନ୍ଜୟ କରୁଛନ୍ତି। ସିଏ ପୁରା ଧରି ନେଇଛି, ତା ପେଟ ଦେଖାଉଛି, ସିଏ ବସିକି ଉଙ୍କୁଣି ବାଛୁଛି। ତ ଏଇଠି ଆମର ବେଲୁନ ସବୁ ରେଡି ହେଇଯାଇଛି। ଆମେ ଏବେ ଏମ୍ ପ୍ରାକ୍ଟିସ କରିବା ଏଇଠି ରଖିକି। ମୋର ବି ବାନ୍ଧିଦବ।
ମତେ ବାନ୍ଧି।
ନା ନା, ତୁ ଥାଉ, ତୁ ବାନ୍ଧ। ଲକ୍ ଅନଲକ୍ କର ଆଗେ। ତ ଏଇଠି ଆମ ବେଲୁନ ରେଡି ହେଇଯାଇଛି ଆଉ ଏଇଠି ଆମ ବଚ୍ଚା ପାର୍ଟି ରୁଦ୍ର ଭାଇଙ୍କ ସହିତ ସବୁ ଗନ୍ ସୁଟିଂ କରିବା ପାଇଁ ବି ରେଡି। ତ ରୁଦ୍ର ଭାଇ ଏବେ ସୁଟିଂ କରୁଛନ୍ତି, ଦେଖିବା ବାଜିବ କି ନାହିଁ। ବାଜିଲାନି। ଆରେ ଇଏ ପାରିଲାନି ବୋଲି ପଳେଇଲ। ତ ଏବେ ଆମେ ମାରିବା। ତ ଏବେ ଆମେ ଆକୁ ଲୋଡ କରିବା। ଓ ହାତ।
ମାରିବୁନି।
ତ ଦେଖନ୍ତୁ, ଏଇଠି ବାପାଙ୍କ ଗୋଡରେ ଜୋକ ଗୋଟେ ଲାଗିଛି। ଭାଇ, ବଢିଆ ଦେଖାଯାଏ ଜୋକଟା, ପୁରା ସ୍କିନ୍ ଭିତରେ ଗଳିଗଲା ଭଳିଆ ଦେଖାଯାଏ ପୁରା। ଆଉ କିଛି ସମୟ ପରେ ଏଇ ଜୋକଟା ପୁରା ମୋଟା ହେଇଯିବ, ତ ଆଉ କାଢିବା। ତ ସିଏ ଏବେ ଆଉ କିଛି ସମୟ ପରେ ପୁରା ମୋଟା ହେଇଯିବ ଆଉ ତା ଉପରେ ଆମେ ଲୁଣ ପକେଇକି ତାର ବ୍ଲଡ ବାହାର କରିବା। ତାକୁ ଉଠାଅ।
ଆଉ କଣ କରିବା?
ବ୍ଲଡ ବାହାର କରିବା।
ତାପରେ?
ଚାଟିଆ।
ତ ଏବେ ଓମ୍ ଭାଇ ପୁରା ପୋଜିସନ ନେଇକି ବେଲୁନ ମାରିବେ ବୋଲି ବସିଛନ୍ତି। ବେଲୁନ ଉଞ୍ଚାରେ ସେ ତଳେ ବସିଛନ୍ତି।
ବେଲୁନ ବାଜୁ କି ନ ବାଜୁ।
ଓ।
ବାଜିଲାନି।
ବାଜିଲାନି।
ଏବେ ମୁଁ କରିବି।
ଏବେ ମୋର ହେଲା।
ଏବେ ମୋର।
ଏବେ ମୋର।
ଏବେ ମୋର।
ମୋର।
ଏଇଟା କାହାର ଏବେ?
ଅକଡ଼ ବକଡ଼ ବମ୍ବେ ବୋ, 80 90 ପୁରେ 100।
ମୋର।
ମୋର, ମୋର, ତୁ ବାହାରିଲୁ, ମୋର।
ବାହାରିଗଲୁ, ତାର ରହିଲା।
ଏଇଟା ମୋର ହାତ ଭାଙ୍ଗି ଯାଇ, ଟିକେ ଲୋଡ କରିଦିଅ। ତ ଏଠି ଆମର ଏବେ ଲେଡି ଡନ୍ ଆସିଯାଇଛନ୍ତି। ଆଉ ଇଏ କିଏ? ଲେଣ୍ଡି ଡନ୍।
ଲେଣ୍ଡି ଡନ୍।
ତ ଇଏ ରଜ କୁଇନ୍।
ଲେଣ୍ଡି ଡନ୍।
ତ ଏବେ ପୁଣି ଆମେ ସୁଟିଂ କରିବା। ଏବେ ମଟନ ଦିଅ, ଦେଖିବା ମୋର ବାଜୁଛି କି ନାହିଁ। ହଲୁଛି ବେଲୁନ ଗୁଡା, ପୁରା ନାଚୁଛି। ଆରେ, ପବନ ତ ହଉଛି, ମୁଁ କଣ ମାରିବି?
ଯୋଉଠି ମାରୁଛୁ ମା ଯିବ।
ନା।
ଏବେ ମୋ ଟାଇମ୍।
ଫୁସ୍କିଗଲା ଗୋଟେ।
କଣ?
ତ ଏବେ ଆମର ପୁରା ଆର୍ମି ମ୍ୟାନ ରେଡି ଅଛନ୍ତି। କିଛି ହେଲାନି, ପୁରା ଫୁସ୍କି ବମ୍। ମୋର ତ ସେଇଟା ଫାଟିଗଲା।
ଗୁଳି ନଥିଲା।
ଗୁଳି ଥିଲା। ତ ଏବେ ମାଧବ ଭାଇଙ୍କର ଟର୍ନ, କିନ୍ତୁ ମାଧବ ଭାଇଙ୍କର ବି ଫୁସିଗଲା, କିଛି ଫାଟିଲାନି। ରେଡ୍ ଟା ମାର ଏବେ, ଦେଖିବା ବାଜୁଛି କି ନାହିଁ।
ତ ପୁରା ଧକ ଧକ ହଉଛି ବାଜୁ। ଓ, ଫାଟିଗଲା। ତ ଏବେ ଆମର ଛୋଟା ଡନ୍ ରେଡି ଅଛି। ହଁ, ତୁତଲା ଡନ୍, ତୁତଲା ଡନ୍। ତ ତାଲ ଏବେ ବାଜିଲାନି, ତାର ବେଲୁନ ବି ଫାଟ। ଏବେ ଯୋଉ ଏଇ ଜୋକଟା ଖାଇକି ମୋଟା ହେଇଯାଇଥିଲା, ସିଏ କଣ ଜାଣିଥିଲା ଯେ ଆଜି ତାର ଲାଷ୍ଟ ଦିନ, ସେ ଯେମିତି ବି ହେଲେ ମରିବ। ଓମ୍ ଭାଇ ଏବେ କାଢୁଛନ୍ତି ସେ ଜୋକଟାକୁ, ପୁରା ରକ୍ତାକ୍ତ କରିଦେଇଥିବ ସେ ଜାଗାଟା। ଉଫ୍, ବାହାରୁ ହିଁ ନାହିଁ ଇଏ। ଓ, ପୁଣି ଗଳିଗଲା। ଥରେ ତ ହାତରେ ଧରି ପୁରା ଟାଣି ନିଅ ରବର ଭଳିଆ।
ହାତରେ ଧରି କାଟିଦେ।
ଅ ଆ ଆଇ। ତ ଏଠି ଆକୁ ଆରେ, ଓମ୍ ଭାଇଙ୍କୁ ଚିପକି ଗଲା। ତ ଏଇ ଜୋକଟାକୁ ଦେଖନ୍ତୁ। I I, ହଁ, ଏଇଟା ତ ଜୋକଟା। ଭାଇ, ମୋ ଉପରେ ଛାଡ଼ିବି କି? କାମୁଡ଼ିବ ମତେ ବି। ଓ, ସେଠି ବ୍ଲଡ ବାହାର କରିଦେଇଛି। ଓ ଭାଇ, ଏତେ ଚଢିଗଲା ପୁଣି।
ଲୁଣ ପକେଇକି।
ଏ ହଉଛି, ସେ ଏବେ ମରିଯିବ। ଲୁଣ ପକା ହେଲା, ପୁରା ତଡ଼ପିବ ସିଏ। ଏ ଗଲା ଲାଷ୍ଟ ଦିନ। ବାଏ ବାଏ ଜୋକ।
ବାଏ।
ତଡ଼ପୁଛି।
ତା ଆଖି ନାକ ବି ପଶିଗଲା।
ପୁରା ରକ୍ତ ବାହାର କରିଦେଇଛି।
କଣ୍ଢେଇ।
ତ ଏବେ ରିଶୁ ପୁଣି ଷ୍ଟାର୍ଟ କଲାଣି ମାରିବ, ଦେଖିବା ଏଥର ବାଜୁଛି କି ନାହିଁ। ରିଶୁ କଣ ଧରୁ ଧରୁ ନିଜେ ତେଢା ହେଇଗଲାଣି ପୁରା, ସେ ମାରିବ କଣ?
ମୋର ଲକ୍ ଖୋଲିନି।
ଆରେ ୟାର, କେତେ ଲେଟ୍ କରିବୁ, ମାର ଜଲ୍ଦି, ଦେଖିବା ବାଜୁଛି କି ନାହିଁ।
ବାଜିଗଲା।
ବାଜିଲାନି, ଏ ଲୋକଟାର ବାଜିଲାନି ଗୁଳି।
ଏ ହେ।
ଆଉ ଲକ୍ ଅଛି। ତ ଏବେ ମୁଁ ମାରୁଛି, ଦେଖିବା ମୋର ଅଛି କି ନାହିଁ। ଆରେ ୟାର, ବାଜୁ ହିଁ ନାହିଁ। ଟିକେ ବହୁତ ଦୂରରେ ବେଲୁନ ପଳେଇଲା। ତ ଏବେ ଓମ୍ ଭାଇଙ୍କର ପୁରା ଇଜ୍ଜତ କା ସୱାଲ ଅଛି। ଏବେ ସେ ପାଖକୁ ଆସିଯାଇଛନ୍ତି, ଯଦି ଏଟା ବି ନ ମାରି, ଆରେ ଲକ୍ ଥିଲା। ହଉ, ଦେଖିବା ଏଇଟା ମାରି ପାରୁଛନ୍ତି କି ନାହିଁ। ପୁରା ତ ପାଖକୁ ଆସିଯାଇଛନ୍ତି, ଏବେ ତ ମାରିଦିଅ ଓମ୍ ଭାଇ। ଓ, ମାରିଦେଲେ। ଇଏ ଝୁଲୁଛି, ତାର ପଛ ବିନ୍ଧିଗଲାଣି, କିନ୍ତୁ ସେ ଝୁଲୁଛି ଏବେ ବି। ତ ରଜ ଦୋଳିର ମଜା ପୁରା ଡବଲ ହେଇଯାଉଛି। ଏ ରସି ବାଲା ଦୋଳି ତ ବିନ୍ଧିଗଲା ପଛ।
ଏବେ ଟିକେ ସାଇଜ ମାଇଜ କରିକି।
ଆଉ ଟିକେ ଉଞ୍ଚା ଝୁଲୁ ନା, ହେଲେ ଝୁଲିବାର ମଜା କଣ? ହେଁ, ଆଉ ମୁଁ ସାଇଡ ଯାଉଛି ଏବେ, ଝୁଲ। ଦେଖ ଦେଖ, ଏବେ କେମିତି ଡରିବ ଦେଖ, ଡରୁଛି ରିଶୁ, ଡରିଲା। ରସିଟା ଧରିକି ରିଶୁ, ଧରିକି ବସ୍। ଆରେ କିଛି ହବନି, ଆରେ କିଛି ହବନି। ସାଇକେଲ ଲାଇଟରେ ଯିବୁ ଯେ, ସାଇକେଲ ତ ତାଙ୍କ କଣ୍ଟ୍ରୋଲ। ତ ଏବେ ମୁମ୍ବାଇ ଝୁଲଉଛନ୍ତି ତାକୁ, ସେ ଡରିଗଲାଣି। ଓ ଓ।
ଓହ୍ଲାଇବୁନି।
ଓ ବ୍ରୋ, ଝୁଲିଗଲା ପୁରା ଉଞ୍ଚା। ଭାଇ, କେତେ ଉଞ୍ଚା ଝୁଲିଲା, କେମିତି ଲାଗିଲା?
ପଛଟା ଆହୁରି ବଥା ହେଇଗଲା, ଚିହ୍ନ ପଡି ପୁରା। ଏବେ କିଏ ଆଉ କିଏ କଥା।
ହଉ, ଓମ୍ ଭାଇ ମାଧବ ଭାଇକୁ ପୁରା ଉଞ୍ଚା ଝୁଲିବ। ଓ, କେତେ ଉଞ୍ଚା ଝୁଲିଲେ ମାଧବ ଭାଇ।
ଝୁଲେଇବା।
ହଉ, ଚାଲ ଝୁଲା।
ଏମିତି।
ଓ ଭାଇ, ତାଠୁ ବି ଉଞ୍ଚା, ତାଠୁ ବି ଉଞ୍ଚା, ତାଠୁ ବି ଉଞ୍ଚା, ତାଠୁ ବି ଉଞ୍ଚା, ପଛକୁ ଟାଣି ଦିଅ। ଓମ୍ ଭାଇଙ୍କ ଚପଲ ଖସିଗଲା। ଓ ଓ ଓ, କଣ ହଉଛନ୍ତି ମାଧବ ଭାଇ? ଓ।
What a shot!
ହଉଛନ୍ତି ତାର ଜୁକ ଚଢିଗଲା, ତାର ଗୋଡ ଉପରେ ଜୁକ ଚଢିଗଲା, ସେ ହଉଛି। ରିଶୁ ନାଚୁଛି ପୁରା, ବଲ୍ଲେ ବଲ୍ଲେ, ସାବା ସାବା। ଓ ଭାଇ, ଓ ଭାଇ, କାଢନି ଥାଉ। ରିଶୁ କେମିତି ହଉଛି?
ରିଜୁ କେମିତି ହଉଛି ଦେଖନ୍ତୁ। ଆ ଛାଡ, କାଟିଦବା। ମୋ ଉପରେ ନୁହେଁ। ରିଜୁ, କେମିତି ଲାଗିଲା ତୋ ଜୁକଟା? ନା। ମୋ ଉପରେ ବି ଛାଡ଼ିଥାନ୍ତେ ଏବେ। ହଁ ଭାଇ, ପୁରା ଦୌଡ଼େଇ ଦିଅନ୍ତି।
ପଡିଯିବ।
ଓ ଓ ମାଇ ଗଡ୍, ଓ ମାଇ, ଆଉଥରେ, ଆଉଥରେ, ଆଉଥରେ। ଓ ମାଇ, ଏମିତି ଲାଗୁଛି। ଆମ ସୁଟିଂ, ରଜ ଦୋଳି ସବୁ ସାରିକି ଏବେ ଆମେ ରିଟର୍ନ କରୁଛେ ଆମ ଘରକୁ। ଟିକେ ପାଣି ଫାଣି ପିଇବା, ରେଷ୍ଟ ନବା, ତାପରେ ପୁଣି ଆମେ ଏନ୍ଜୟ କରିବା ରଜକୁ। ଚାଲ।
ସାପ କଥା କହୁଥିଲେ, ତା କାତିଟା କଣ କରିଥାନ୍ତେ? ଦେଖିବା କେତେବେଳେ।
ଯେତେବେଳେ ମିଳିବ।
ଏବେ ଟିକେ ଟିକେ ଖୋଜିକି ଯିବା।
ହଉ।
ଯଦି ଲକ୍ଷ୍ମୀପଦ ମିଳିବ।
ହଉ।
ଏଇପଟେ।
କୋଉ ପଟେ?
ଭିତର ପଟେ ଦେଖିବା। ଏଇ ଜାଗାରେ ଦେଖିଥିଲି, ତା ଭିତରକୁ ଯାଇଥିବ।
ଏଇ ଜାଗାରେ ତମେ ଲାଷ୍ଟ ଦେଖିଥିଲ?
ହଁ, ଲାଷ୍ଟ ଏଇଠି ଦେଖିବା।
ହେ ହେ, ହଠାତ୍ ଡରେଇ ଦେଲା। କେତେ ବଡ କାତିଟା ଭାଇ, ବହୁତ ବଡ। ଓ ତାକୁ କାଢୁନ।
ବଡ ସାପ ଛୁଆଟା ଏଟା।
ଏଇଟା ଛୋଟଟା?
ହଁ।
ଏତେ ଲମ୍ବା ଛୋଟ।
ତାହେଲେ ବଡ କେତେଟା? କେତେ ବଡ?
ବଡ ବହୁତ, ଏଇଠୁ ସେତିକି ଯାହା।
ହଁ, ତାକୁ କାଢୁନ, ମୁଁ ଧରିଛି, ଦିଅ ତାକୁ କାଢ, ଦେଖିବା। କେତେ ମୋଟା ଆଉ ବଡଟା। ତ ବାହାରକୁ ଆଣ। ଏଇ, ଏବେ ବି ଦୋଳି ଝୁଲୁଛୁ ଆ।
ଛୁଇଁ ହବ?
ହଁ।
ଭାଇ।
ଏ ଦେଖ, ତା ମୁଣ୍ଡ ବି ଅଛି। ଦେଖ ତା ପାଟିଟା, ଏଇ ଦିଟା ଆଖି ତାର ଅଛି।
ଇସ୍।
ତା ନାକ ଦେଖୁଛୁ ତ?
ହଁ।
ପୁରା ସ୍କିନ୍ ଟା ଉଠିକି ରହିଛି।
ହଁ, ସେ ସ୍କିନ୍ ଛାଡିଛି।
ଟାଣିଦେଲେ ଛିଡିଯିବ?
ହଁ, ଏଟା ବହୁତ ନାଜୁକ।
ଡର ଲାଗୁଛି? ଏ ହାତଟା ଦେଖ, ଭିତର ପାଇଁ ସ୍କିନ୍ ଦେଖିବୁ।
ଆଖିଟା, ହଁ।
ଭିତରଟା ଏଇଭଳିଆ। ଇଣ୍ଡିଆନ ରକ୍ ପାଇଥନ ଟା, ତାର କଲର ହିଁ ଆସେ ତା ସ୍କିନ୍ ର। ଆଉ ଦେଖ, ଓଦା ଓଦା ଅଛି, ଏବେ ଏବେ ଛାଡିଛି। ଦେଖ, ମାପିଆ ଦେଖିବା ତୋର। ଏଟା ଛୁଆଟା ୟାର ଏଟା। ଦେଖ ତ ହାଇଟ୍ ର ପୁରା ଦେଖ।
ଟିକେ ଦୂରକୁ ଯାଅ।
ଏ ଦେଖ, ହାଇଟ୍ ର ପୁରା ଛୁଆଟା ଏଟା ଟିକେ ସବ। ହଁ, ପାକୁ ହଁ।
କାଇଁ? ଓ, ଢମଣାଟା ଦେଖ ଭାଇ, କେଡେ ବଡ ଢମଣାଟା ଭାଇ, ବହୁତ ବଡ ଢମଣାଟା। ଏଟା କାଇଁ ଆଣିଲ? ମୁଁ ସକିଂ କେମିତି ଅଛି ଭାଇ, କେତେ ବଡ ଢମଣାଟା। ତୁ ତ ଲେଟ ରେ ଆଇଲୁ, ଦେଖିପାରିଲୁନି। ମାନେ ସେ ତାଠୁ ବି ବଡ, ସେ ଯୋଉ ସାପର କାତିଟା ତାଠୁ ବି ବଡ। ତ ଏବେ ଆମେ ଜେଜେଙ୍କଠୁ ଦେଖିବା ଯେ ତାଙ୍କ ହ୍ୟାଣ୍ଡ ରାଇଟିଂ କେମିତି। ସିଏ ଏବେ ଜଏଲ ୱିଥ୍ ବୁଲି ଲେଖିବେ। ତ କଣ ଦିନ ରାତି 24 ଘଣ୍ଟା ଏଗୁଡା ଖାଅ, ଟିକେ ଲେଖି ଦଉନ। ନିଅ, ଲେଖ, ଜଏଲ ୱିଥ୍ ବୁଲି ଲେଖ।
ବୁଲି ନା ହୁଲି?
ବୁଲି, ବୁଲି। ଚିପିଲେ ବାହାରେ, ଏଇଟା ଚିପିଲେ ବାହାରେ।
ଚିପିଲେ ବାହାରିବ ଇଏ।
କି ଜଣେ ଏମିତି ଘୁଜ ଘୁଜ ଲାଗୁନି?
ହୁଁ।
ତାଙ୍କୁ କିଛି ଲାଗିଲାନି। ଇଲେକ୍ଟ୍ରିକ ପେନ୍, ମାନେ ଏଇଟା ଗାଁର ଷ୍ଟ୍ରଙ୍ଗ, ମାନେ ଏତିକି ଷ୍ଟ୍ରଙ୍ଗ। ତମ ଏଜ କେତେ?
75।
75ରେ ଏତିକି ଷ୍ଟ୍ରଙ୍ଗ, ତାଙ୍କୁ ସକ୍ ଲାଗୁନି ଏତେ ପର୍ଯ୍ୟନ୍ତ।
ଦେଖେ।
ନେ, ତୁ ଲେଖ। ମାଧବ ଭାଇ, ତୁ କଲ।
ଲାଗିଲା।
ମାନେ ସିଏ ଏତେ ଷ୍ଟ୍ରଙ୍ଗ, ତାଙ୍କୁ ଲାଗିଲାନି। ଏବେ ଆମ ମାଙ୍କୁ କରିବା ହେଲା। ତମ ନାଁ ଓଡିଆରେ ଲେଖିବ ହେଲା। ତମ ନାଁଟା ଟିକେ ଓଡିଆରେ ଲେଖ।
ଓଡ଼ିଆରେ?
ହଁ।
ଚାପ ଖୋଲିବ।
ଓଡ଼ିଆରେ ଯାହା ଯାହା ବି ଲେଖିବ। ଆଉ ଏଟା ଚିପିଲେ ଖୋଲିବ। ଏ ଲାଗିଲା, ପ୍ରାଙ୍କ ହେଲା, ପ୍ରାଙ୍କ ହେଲା, ପ୍ରାଙ୍କ ହେଲା। ନା, କିଛି ନାହିଁ, ଖୋଲ ଆଉ ଥରେ ଚିପିଲ। ନାଁ ଲେଖିବେ।
ଆଉଥରେ, ଆଉଥରେ ଆରମ୍ଭ ନା କହ।
ତ ଏବେ ପାୟଲପା ତାଙ୍କର ନାଁ ଲେଖିକି ହ୍ୟାପି ରଜ ଲେଖିବେ। ଚିପିଲେ ଏଇଟା ଖୋଲେ। ପ୍ରାଙ୍କ ହେଇଗଲା, ପ୍ରାଙ୍କ ହେଇଗଲା, ପ୍ରାଙ୍କ ହେଇଗଲା। ଏଇଟା କରେଣ୍ଟ ଘରେ ପେନ୍ଟା। ତ ଏବେ ଲୁନା ବଡ଼ ବାପା ମତେ କର୍ସିଭ ହ୍ୟାଣ୍ଡ ରାଇଟିଂ ଶିଖେଇବେ। A B C D ଟିକେ ଶିଖେଇବେ କର୍ସିଭରେ। ଚିପି ଦେ ଏଇଟା, ଏଇଟା ଚିପି ଦେ।
କରେଣ୍ଟ ଜୋର।
ନା, ଧୀରେ ଧୀରେ।
ମୋ ଆଙ୍ଗୁଠି ପୁରା ଫ୍ରିଜ୍ ହେଇଗଲା।
କଣ ହେଇଗଲା? ଫ୍ରିଜ୍।
ଆମେ ହାଇଡ୍ ଆଣ୍ଡ ସିକ୍ ଖେଳିବା। ଆଉ ଏଇଟା ହେଲା ଆମର ଟୋଟାଲ ବଚ୍ଚା ପାର୍ଟି। ତ ଏବେ ଆମେ ସବୁ ଅକଡ଼ ବକଡ଼ ଗଣୁଛେ, ଦେଖିବା କିଏ ଚୋର ହବ। ଷ୍ଟାର୍ଟ।
अकड़ बकड़ बम्बे वो 80 90 पूरे सौ बम्बे लगा भाग, चोर निकल के भाग, मोटी थी
କେତେ ଲମ୍ବା କରୁଛ?
वाला बेशरम।
ଏଇଠି ବେ, ଏଇଠି ସରମ, ଏଇଟା କଣ?
ଗଛ ରହିଲ। ରାତିରେ ମିଶନ ଟିକେ କରିବା।
ହଁ, ଆଜି ରାତିରେ ମିଶନ ଜହ୍ନି ଚୋରି ହବ।
ଆଜି କେତେଟା ବନ୍ଦ?
3, 4।
ଇଏ କି ଜହ୍ନି? ବୋର୍ଡ ଅଛି ଏଇଟା। ତ ଏଇଟା ହେଲା ବ୍ଲଡ ବମ୍। ଏବେ ଆମେ ଏଇଟା ତୋଳୁଛେ। ତ ଆପଣ ଦେଖିବେ ଆମେ କେମିତି ୟାକୁ ଫାଇଟ୍ କରିବା। ପୁରା ରେଡ୍ ରେଡ୍ ହେଇଯିବ ଆମେ ସବୁ। ଏବେ ଗୋଟେ ପାଖ ତମେ ଫିଙ୍ଗି ଦେବି। ଦେଶ ତମ ଉପରେ ଗୋଟେ।
ନା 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 ନା।
ହଁ।
ତ ଏଇଠି ଏବେ ଆମେ ବ୍ଲଡ ବମ୍ ଫଟେଇବା। ଗୋରେ ସମସ୍ତେ ଫଟେଇବ। 3, 2, 1। ପୁରା ଗଲି ଟମାଟୋ ସସ୍ ପଡ଼ିଗଲା। ଓ, ଏଠି ବାହାରିଗଲା ପୁରା ରେଡ୍। ଏଇଟା ରଖିଥିବା, ଆଉ କାହା ଉପରେ ଦେଖିବା। ତ ଏଇ ବ୍ଲଗଟାକୁ ମୁଁ ଏଇଠି ସାରିଛି। ଆଶା କରୁଛି ଏଇ ବ୍ଲଗଟାକୁ ପସନ୍ଦ ଆସିଥିବ। ଏଇ ବ୍ଲଗଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦେବେ। Happy Raja!